ଅଷ୍ଟ୍ରେଲିଆ ଟିମ୍ ଭାରତରେ ଲଗାତାର ଦୁଇଟି ପରାଜୟ ବରଣ କରିଛି। ଅଷ୍ଟ୍ରେଲିଆ ନାଗପୁର ପରେ ଦିଲ୍ଲୀ ଟେଷ୍ଟ ମଧ୍ୟ ପରାଜୟ ହୋଇଛି। ବର୍ତ୍ତମାନ ଟିମ୍ର ରଣନୀତି ଉପରେ ପ୍ରଶ୍ନ ଉଠିଛି। ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ପେଟ୍ କମିନ୍ସଙ୍କ ଅଧିନାୟକ ଏବଂ ଟିମ୍ର ଭୁଲ କହିଛନ୍ତି। ଭାରତ ହାତରୁ ଅଷ୍ଟ୍ରେଲିଆକୁ ଲଗାତାର ପରାଜୟ ମିଳିବା ପରେ ଅଷ୍ଟ୍ରେଲିଆରେ ହଡ଼କମ୍ପ ଦେଖିବାକୁ ମିଳିଛି। ପେଟ୍ କମିନ୍ସଙ୍କ ଟିମ୍ ସ୍ୱପ୍ନରେ ମଧ୍ୟ ଭାବିନଥିବ କି ଭାରତ ମାଟିରେ ଏମିତି ହେବ ବୋଲି। ବର୍ତ୍ତମାନ ଅଷ୍ଟ୍ରେଲିଆ 0-2ରେ ସିରିଜରେ ପଛୁଆ ରହିଛି ଏବଂ ବର୍ଡର ଗାଭାସ୍କର ଟ୍ରଫି ଜିତିବାର ମୌକା ପ୍ରଥମରୁ ହିଁ ହରାଇ ଦେଇଛି। ଏହି ସମୟରେ ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ କହିଛନ୍ତି କି ଅଷ୍ଟ୍ରେଲିଆର ସବୁଠାରୁ ବଡ଼ ଭୁଲ ହେଉଛି 9 ଫେବୃଆରୀରୁ ଆରମ୍ଭ ହୋଇଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ନ ଖେଳିବା। ଯଦି ଅଭ୍ୟାସ ମ୍ୟାଚ୍ ଖେଳିଥାନ୍ତେ, ତେବେ ସେଥିରୁ ପରିସ୍ଥିତିକୁ ଜାଣିବାର ମୌକା ମିଳିଥାନ୍ତା। କ୍ଲାର୍କ ଏହା ମଧ୍ୟ କହିଛନ୍ତି କି ସ୍ପିନରକୁ କେମିତି ଖେଳାଯାଏ ତାହା ଅଷ୍ଟ୍ରେଲିଆକୁ ଭାରତଠାରୁ ଶିଖିବା ଦରକାର। ସେ କହିଛନ୍ତି କି ଆମେ ଯେମିତି ଭାରତକୁ ବ୍ୟାଟିଂ କରିବା ଦେଖିନାହୁଁ, କାରଣ ଭାରତ ପରିସ୍ଥିତିକୁ ଭଲ ଭାବେ ଜାଣିଛି ଏବଂ ସେହି ଅନୁସାରେ ଖେଳୁଛି। ଯେବେ ଭାରତ ଭଲ ବ୍ୟାଟିଂ କରୁଛି, ତେବେ ଆମେ କାହିଁକି କିଛି ଅଲଗା କରିବାକୁ ଚେଷ୍ଟା କରିବା? କ୍ଲାର୍କ କହିଛନ୍ତି କି ଯଦି ଆମେ 200 ରନ୍ ବନାଇଥାନ୍ତୁ, ତେବେ ମ୍ୟାଚ୍ ଜିତି ପାରିଥାନ୍ତୁ। ଅଷ୍ଟ୍ରେଲିଆର ସ୍କୋର ଏକ ୱିକେଟରେ 60 ରନ୍ ଥିଲା। ଅଷ୍ଟ୍ରେଲିଆ ନିଜର ଶେଷ 9 ୱିକେଟ୍ 52 ରନ୍ରେ ହରାଇ ଦେଇଥିଲା। ଏହାପରେ ଭାରତକୁ 115 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ ଭାରତ 4 ୱିକେଟ୍ ହରାଇ ଜିତି ନେଇଥିଲା।